ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ଆମ ରୋଷେଇ ଘର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି ବା ଜଳଖିଆର ରେସିପି, ଆଉ ସିଏ ବି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ତିଆରି ହେଉଥିବା ଜଳଖିଆ। ସେଇଟା ଆମେ ଅଟାରୁ ତିଆରି କରିବା। ତ ଅଟାର ଏକ କ୍ରିସ୍ପି ଦୋସା ଆମେ ବନେଇବା, ପୁରାପୁରି ମାର୍କେଟଠୁ ବି ଅଧିକ ଟେଷ୍ଟି ଲାଗିବ ଘରେ ତିଆରି କଲେ ଏଇ ଦୋସା। ଆଉ ଆପଣ ବହୁତ କମ୍ ସମୟରେ ଏଇ କ୍ରିସ୍ପି ଦୋସା ତିଆରି କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁ ଆମେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା ଆଉ ଏଇଟାକୁ କେମିତି ତିଆରି କରିବା। କ୍ରିସ୍ପି ଦୋସା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ର ଅଟା ନେଇଛି। ଯେତିକି ଅଟା ତାର ଅଧା ନେଇଛି ସୁଜି। ଏଇଠି ଛୋଟ ଦାନା ବାଲା ଅଛି, ବଡ଼ ଦାନା ନେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତାପରେ ଏଇଠି ମୁଁ ନେଇଛି ଦହି। ଦହି ବି ସେମିତି ହାଫ୍ କପ୍ ଭଳିଆ ଅଛି। ସ୍ୱାଦ ହିସାବରେ ଲୁଣ ନେବା। ତାପରେ ଏଇଠି ନେଇଛି ଆମେ ବେକିଂ ପାଉଡ଼ର। ଏଇଟା ଆମେ ଯେଉଁ କେକ୍ ତିଆରି କଲାବେଳେ ଯେଉଁ ପାଉଡ଼ରଟା ୟୁଜ୍ କର, ସେଇଟା ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ନଥିଲେ ଆପଣ ତା ଜାଗାରେ ଇନୋ ବି ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ପ୍ରଥମେ ମୁଁ ଅଟା ଆଉ ସୁଜିଟା ଦେଇଦେଉଛି ଗୋଟେ ଜାଗାରେ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଟିକେ ଏଇଟା ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ଦହି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ମୋଟା ବ୍ୟାଟର କରିବା। ବେଶୀ ପତଳା ବ୍ୟାଟର ଏଇଠି ଆମକୁ ଦରକାର ନାହିଁ, ତ ସେଥିପାଇଁ ହାଲକା ହାଲକା ଅଳ୍ପ ପାଣି ଦେଇକି ଏଇଟାକୁ ଗୋଳେଇ ଦେବା। ତ ଦେଖନ୍ତୁ, ପାଣି ଟିକେ କମ୍ ଲାଗୁଥିଲା, ମୁଁ ଆଉ ଟିକେ ପାଣି ଦେଇକି ଏଇଟାକୁ ଗୋଳେଇ ଦେଲି। ଆଉ ଦେଖିପାରୁଥିବେ ଆର କନସିଷ୍ଟେନ୍ସି ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ନାହିଁ, ବାସ୍ ଏମିତି ହିଁ ଆମେ ଏଇଟାକୁ ରଖିବା। ଆମର ଯେଉଁ ସୁଜିଟା ଅଛି ସେଇଟା ବି ଟିକେ ଫୁଲିବ ପାଣିରେ, ସେଥିପାଇଁ ଆମେ ପାଖାପାଖି 5-10 ମିନିଟ୍ ଏଇଟାକୁ ଛାଡ଼ିଦେବା। ଏଇ ଦୋସାକୁ ଆହୁରି ବି ଟେଷ୍ଟି କରିବାକୁ ଏଇଠି ମୁଁ ଗୋଟେ ଚଟଣି ତିଆରି କରିଛି। ସେଥିପାଇଁ କିଛି ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ରଖିଥିଲି ଆଉ କିଛି କଞ୍ଚା ରସୁଣ ନେଇଛି। ଏଇଟାକୁ ଆମେ ଦୋସା ଉପରେ ହିଁ ସ୍ପ୍ରେଡ୍ କରିବା। ତ ଗୋଟେ ପ୍ୟାନ୍ ଗରମ କରି ଅଳ୍ପ ଟିକେ ତେଲ ଦେଇଦେଉଛି ଆଉ ସେଥିରେ କଞ୍ଚା ରସୁଣ ଦେଇଦେଉଛି। ରସୁଣକୁ ଭଲ ଭାବେ ଆମେ ଏଇଠି ଫ୍ରାଏ କରିନେବା। ତାପରେ ଏଇଠି ମୁଁ ଦେଇଦେଉଛି ବତୁରେଇକି ରଖିଥିବା ଶୁଖିଲା ଲଙ୍କା ଆଉ ସେଇଟାକୁ ବି ଟିକେ ଭାଜିଦେବା। ଏବେ ଏଇଟାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦରଦରା ଏଇଟାକୁ ଆମେ ବାଟିଦେବା। ତାପରେ ଆମେ ଏଥିରେ ଆଳୁର ଗୋଟେ ମସଲା ବି ତିଆରି କରିବା। ତ ସେଥିପାଇଁ ମୁଁ ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ଏଇଠି ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରିଛି। ତାପରେ ଗୋଟେ ବଡ଼ ଚାମଚର ଦେଇଦେଉଛି ସୋରିଷ ଆଉ ଟିକେ ଜିରା। ସୋରିଷ ଜିରା ଟିକେ ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା ବି ଏଥିରେ ଦେଇଦେଇଛି ମୁଁ। ତାପରେ କିଛି ଭୃସଙ୍ଗ ପତ୍ର ନେଇଛି। ତ ଯେମିତି ଆମର ଆଳୁ ମସଲାଟା ତିଆରି ହୁଏ ଦୋସା ପାଇଁ, ମୁଁ ସେମିତି ତିଆରି କରିନେଇଛି। ଏଇଠି ଆଉ ଟିକେ ଅଦା କଟା ବି ମୁଁ ଦେଇଛି। ତାପରେ କିଛି କଞ୍ଚା ବାଦାମକୁ ଏଥିରେ ପକାଇ ଦେଉଛି। ଆମେ ଏଥିରେ ହାଲକା ଟିକେ ଭାଜିଦେବା। ଆଳୁ ମସଲାରେ ବାଦାମର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଟିକେ କଞ୍ଚା ଲଙ୍କା ବି ଦେଇଦେଉଛି, ଆଉ ଆପଣ ନିଜ ଟେଷ୍ଟ ହିସାବରେ ରାଗ ଅଧିକ ବା କମ୍ କରିପାରିବେ। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି, ସେଇଟାକୁ ଦେଇଦେଉଛି ଆଉ ଏଇଟାକୁ ମିଶାଇ ଦେଉଛି। ପିଆଜଟାକୁ ଏଇଠି ଆମକୁ ପୁରାପୁରି କମ୍ ଭାଜିବାର ଅଛି, ଟିକେ କଞ୍ଚାଳିଆ ରହିଲେ ଆଳୁ ମସଲାରେ ପିଆଜର ଟେଷ୍ଟଟା ଭଲ ଆସେ। ସେଥିରେ ଅଳ୍ପ ଟିକେ ଏବେ ହଳଦୀ ଗୁଣ୍ଡ ବି ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଟିକେ ହେଙ୍ଗୁ ବି ମୁଁ ଦେଇଦେଉଛି। ହେଙ୍ଗୁର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଏବେ ଏଥିରେ ଲୁଣ ପକାଇ ନେଉଛି। ପିଆଜଟାକୁ ଆଉ ଅଳ୍ପ ଟିକେ ଆମେ ଏଇଠି ଭାଜି ନେବା। ଏବେ ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ମୁଁ ଏଇଠି ସିଝେଇ ନେଇଥିଲି ଆଉ ଏଇଟାକୁ ଆମେ ହାତରେ ହିଁ ଏମିତି ଟିକେ ଚକଟି ନେବା। ତାପରେ ଏଇ ଯେଉଁ ପିଆଜର ମସଲା କରି ରଖିଥିଲେ ସେଇଥିରେ ଏଇ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ପିଆଜର ମସଲାରେ ଆମେ ଗୋଳେଇ ଦେବା।
ଏଠି ମୁଁ ହାଲକା ଟିକେ ପାଣି ଦେବି ଆଉ ଏଇଟାକୁ ଭଲକି ଗୋଳେଇ ଦେବା। ତ ଆମର ଦୋସା ପାଇଁ ହେଇଗଲା ଆଳୁ ମସଲା ପୁରାପୁରି ରେଡ଼ି। ଏବେ ଦୋସା ତିଆରି କରିବା ପାଇଁ ବ୍ୟାଟରରେ ଆମେ ପକାଇବା ହାଫ୍ ଚାମଚର ବେକିଂ ପାଉଡ଼ର। ଗୋଟେ ବଡ଼ ଚାମଚରେ ମୁଁ ଅଧା ଚାମଚ ଭଳିଆ ନେଇଛି, ଆପଣ ଇନୋର କ୍ୱାଣ୍ଟିଟି ବି ସେତିକି ରଖିପାରିବେ। ଏଇ ଯେଉଁ ବେକିଂ ପାଉଡ଼ରକୁ ଏଇ ବ୍ୟାଟରରେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ବ୍ୟାଟରଟା କେମିତି ମୋଟାଳିଆ କନସିଷ୍ଟେନ୍ସିର ହେଇଛି, ଆପଣ ସେଇଭଳି ଭାବରେ ଏଇଟା ଗୋଳେଇବେ। ଅତି ପାଣିଆ କଲେ ଆମର ଦୋସାଟା କ୍ରିସ୍ପି ତିଆରି ହେବନି। ଏବେ ଗୋଟେ ତାୱା ଗରମ କରି ଏଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି ଆଉ ତେଲଟାକୁ ଆମେ ତାୱାରେ ଭଲ ଭାବେ ସ୍ପ୍ରେଡ୍ କରିଦେବା ଆଉ ତାୱାଟାକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ଏବେ ତାୱା ଗରମ ହେଇଗଲାଣି, ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା ଆଉ ସେଇଟାକୁ ପୋଛି ନେବା। ଏମିତି କରିବା ଦ୍ୱାରା ତାୱାର ଟେମ୍ପରେଚର ଠିକ୍ ଭାବରେ କଣ୍ଟ୍ରୋଲ ହୁଏ ଆଉ ଦୋସାଟା ପୁରାପୁରି ପରଫେକ୍ଟ ହେଇଥାଏ। ତ ଦେଖନ୍ତୁ ଏଇଠି ମୁଁ ବ୍ୟାଟର ଦେଇଦେଉଛି, ଗୋଟେ ଗୋଟେ ଚାମଚ ବ୍ୟାଟର ଦେଇକି ଏଇଟାକୁ ଆମେ ସ୍ପ୍ରେଡ୍ କରିଦେବା। ତ ଭଲ ଭାବରେ ଏହାର ସାଇଡ଼୍ ଗୁଡ଼ା ବି ଏମିତି ସ୍ପ୍ରେଡ୍ କରିଦେବା। ଯେମିତି ଆମର ନର୍ମାଲ ବିରି ଚକୁଳି ତିଆରି ହୁଏ ସେମିତି ଭାବରେ ହିଁ ଏଇ ବ୍ୟାଟର ବହୁତ ହି ଆରାମରେ ସ୍ପ୍ରେଡ୍ ହେଇଯିବ। ଏଥିରେ ସାଇଡ଼୍ରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ ଦୋସାଟା କେତେ ବଢ଼ିଆ କ୍ରିସ୍ପି ଦେଖାଗଲାଣି। କିଛି ସମୟ ଆମେ ଛାଡ଼ିଦେବା, ଯେମିତି ଆମର ତଳପଟୁ କ୍ରିସ୍ପି ହେଇଯିବ, ତାପରେ ଏଇ ଦୋସାକୁ ଆମେ ଲେଉଟେଇବା। ଦେଖନ୍ତୁ କେତେ ବଢ଼ିଆ ସୁପର କ୍ରିସ୍ପି ଦୋସା ଏଇଠି ତିଆରି ହେଇଛି। ଆପଣ ଚାହିଁଲେ ଦି ପାଖକୁ ବି କୁକ୍ କରିପାରିବେ। ଏଇ ଦୋସାରେ ଆମେ ବନେଇଥିବା ଚଟଣି ଆଉ ମସଲା ସବୁ ଦେବା। ସେଥିପାଇଁ ମୁଁ ଯେଉଁ ତିଆରି କରି ରଖିଥିଲି ଚଟଣି, ରସୁଣ ଆଉ ଆମର ଶୁଖିଲା ଲଙ୍କାର, ସେଇଟାକୁ ପ୍ରଥମେ ସ୍ପ୍ରେଡ୍ କରିଦେଉଛି। ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଥିଲେ ଏଇ ଚଟଣି ଆପଣ ୟୁଜ୍ କରିବେନି, ଯେହେତୁ ଏଇଟା ବହୁତ ହି ରାଗ ଥାଏ। ଯେତିକି ଦରକାର ସେଇ ହିସାବରେ ଆମର ଏ ଚଟଣିଟା ସ୍ପ୍ରେଡ୍ କରିଦେବା। ତାପରେ ଏଥିରେ ମୁଁ ଦେଇଦେଉଛି ଆଳୁର ମସଲା, ମଝିରେ ଦେଇଦେବା ଆଳୁର ମସଲା, କିଛି କଟା ପିଆଜ ବି ଏଥିରେ ମୁଁ ଦେଇଦେଉଛି, ଯେଉଁଟା ଖାଇବାକୁ ବେଶୀ ଟେଷ୍ଟି ଲାଗେ। କିଛି କଟା ପିଆଜ ବି ମୁଁ ଦେଇଦେଉଛି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବାସ୍ ଆଉ ହାଲକା କିଛି ସମୟ ଛାଡ଼ିକି ଏଇଟାକୁ ଆଉ ଟିକେ କୁକ୍ କରିନେବା। ବାସ୍ ଆଉ କିଛି ସମୟ ଛାଡ଼ିକି କୁକ୍ କରିନେବା ଆଉ ତାପରେ ଏଇଟାକୁ ଏମିତି ଲେଉଟେଇ ନେବା। ତ ବହୁତ ହି ସୁପର କ୍ରିସ୍ପି ଅଟାର ଦୋସା ରେଡ଼ି ହେଇଗଲା, ସିଏ ବି ମସଲା ଆଉ ଆମର ସ୍ପାଇସି ଚଟଣି ସହିତ। ଆପଣମାନଙ୍କୁ ନିହାତି ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ଏଇ ଜଳଖିଆ ବା ବ୍ରେକଫାଷ୍ଟ ଆପଣ ତିଆରି କରିପାରିବେ। ଆପଣମାନେ ବି ଘରେ ଏଇ ଅଟାର କ୍ରିସ୍ପି ବା କୁରକୁରେ ଦୋସା ନିହାତି ତିଆରି କରନ୍ତୁ ଆଉ ପରିବାର ସହିତ ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।